ପୁଜା ପାଉଛନ୍ତି ନବରାତ୍ରର ନବସ୍ୱରୂପର ଚତୁର୍ଥ ରୂପ ମା କୁଷ୍ମାଣ୍ଡା। ଟିଟଲାଗଡ଼ ହାଇସ୍କୁଲ ପଡ଼ା ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ରୂପରେ ପୂଜା ପାଉଛନ୍ତି। 9 ଦିନରେ 9 ରୂପରେ ଦର୍ଶନ ଦେଇଥାନ୍ତି ମା। ଡ୍ରାଇଭର କୃଷ୍ଣ ସାହୁଙ୍କ ଧର୍ମପତ୍ନୀ ମା ବିମଳା ସାହୁଙ୍କ ଦେହରେ ମା ଆବିର୍ଭାବ ହୁଅନ୍ତି। ପିତା ସନ୍ତୋଷ କୁମାର ପଟ୍ଟନାୟକ, ମାତା ନିରୁପମା ପଟ୍ଟନାୟକଙ୍କ କନ୍ୟା ରୂପରେ 9 ଦିନ ମାତା ପିତାଙ୍କ ପାଖରେ ରହି ଆସୁଅଛନ୍ତି। ଶାରଦୀୟ ନବରାତ୍ରର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କ ଆରାଧନା କରାଯାଏ। ନିଜ ଉଦରରୁ ମା ଏହି ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା କାରଣରୁ ତାଙ୍କ ନାମ କୁଷ୍ମାଣ୍ଡା ଭାବରେ ଅଭିହିତ। ମା କୁଷ୍ମାଣ୍ଡା ହେଉଛନ୍ତି ତେଜ ଏବଂ ପ୍ରତାପର ସ୍ୱରୂପ। ତାଙ୍କର ତେଜ ଓ ପ୍ରତାପରୁ ପୃଥିବୀର 10 ଦିଗକୁ ପ୍ରକାଶ ପ୍ରାପ୍ତ ହୁଏ। କଥିତ ଅଛି ଯେ ସାରା ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ଏବଂ ପ୍ରାଣୀଙ୍କଠାରୁ ଯେଉଁ ତେଜ ନିର୍ଗତ ହୁଏ, ତାହାର ସୃଷ୍ଟିକର୍ତ୍ରୀ ହେଉଛନ୍ତି ଦେବୀ କୁଷ୍ମାଣ୍ଡା। ଦେବୀଙ୍କ ହସରୁ ବ୍ରହ୍ମାଣ୍ଡର ସୃଷ୍ଟି। ଯେତେବେଳେ ଏ ସୃଷ୍ଟିର ଅସ୍ତିତ୍ୱ ନଥିଲା, ସେହି ସମୟରେ ମା କୁଷ୍ମାଣ୍ଡା ଏହି ସୃଷ୍ଟିର ରଚନା କରି ମା କୁଷ୍ମାଣ୍ଡାଙ୍କ ଉପାସନା କଲେ ଭକ୍ତଙ୍କ ସମସ୍ତ ରୋଗ ଶୋକ ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରରୁ ଆସି ମାଙ୍କ ଆଶୀର୍ବାଦ ଲାଭ କରି ଅନ୍ନପ୍ରସାଦ ସେବନ କରିଥିଲେ।
ମତେ ନବଦୁର୍ଗା ବୋଲି ଭାବ ନାଇଁ ଦେବୁ ବେଟା। ଆଜି ମୋର ଏହି ଶଙ୍ଖା ସିନ୍ଦୁର ଖେଳରେ ମୁଇଁ କୁଷ୍ମାଣ୍ଡା ଦେବୀ ରୂପେ ଭାବ ନେଇଛେ ବେଟା। ଯେତେବେଲେ କି ଆମେ ଦେବଦେବ ମହାଦେବ ସହ ମିଲନ ହେଇଥିଲୁ, ସ୍ୱୟଂ ବିଷ୍ଣୁକେ ଆମର କୋଳେ ସନ୍ତାନ ରୂପେ ଆମେ ଭାବ ନେଇଥିଲୁ ବେଟା। ତା ଲାଗି ଶିବ ପାର୍ବତୀ ଯେ ଆମର ପିତା ବୋଲି ଆମକେ ସ୍ୱୟଂ ବିଷ୍ଣୁ ମାନି ନିଅନ୍ତ ବେଟା। ଏହି ମାନ୍ୟତାରୁ ନେଇକିରି ଆମେ ରାମ ଅବତାରୀ ତ୍ରେତୟା ଯୁଗରେ ଯେତେବେଳେ ବିଷ୍ଣୁ ଜନ୍ମ ହେଇଥିଲେ, ଆମେ ଶକ୍ତି ଦେବଦେବ ମହାଦେବ ଯାଇକିରି ହନୁମାନଙ୍କ ରୂପ ଧାରଣ କରିକିରି ଭାବ ନେଇଥିଲେ ବୋଲିକିରି ଆମ ନବରାତ୍ରି କିମ୍ବା ମଙ୍ଗଳମୟୀ ପକ୍ଷେ କିମ୍ବା ଶନିଶ୍ଚର ପକ୍ଷେ ସଦା ସର୍ବଦା ଦେବୀ ଦୁର୍ଗାଙ୍କର ମନ୍ଦିରରେ ସେ ଭାବ ନେଇକିରି ଆବିର୍ଭୂତ ହୁଏ ବେଟା। ତା ଲାଗି ଏହି ଆସ୍ଥାନର ପବନ ପୁତ୍ର ମୁଖ ନାଇଁ ଖୁଲେ କାହିଁ ଯେ ବୋଲି ଭାବ ନେଉଛନ୍। ହେଲେ ପବନ ପୁତ୍ର ଗୋଟେ ନାରୀ ଅଙ୍ଗରେ ବିରାଜମାନ କରିକିରି ଆସୁଛେ। କାହାର ଜନନୀ, କାହାର ସ୍ତ୍ରୀ, କାହାର ବଧୂ, କାହାର ପୁତ୍ରୀ, ତାର ସିରେ ଭାବ ନେଇଛେ। ସାଂସାରିକ ଗୋଟେ ମାତାର ଶିରେ ସେ ଭାବ ନେଇଛେ ବୋଲିକିରି ପବନ ପୁତ୍ର ମୁଖ ନାଇଁ ଖୋଲବାର ବେଟା। ଯଦି କୌଣସି ବାଲକର ଦେହେ ଭାବ ନେଇଥିତା, ସ୍ଥାନେ ସ୍ଥାନେ ଡିଆଁ ମାରିକିରି ସେ ଭାବ ନେଇକିରି ଆପତ୍ତି କରିଥିତା ବେଟା। ମତେ ଗର୍ଭ କେହି ନାଇଁ କରରେ, ଶ୍ରଦ୍ଧାରେ ମା ବୋଲି ଭକ୍ତି କର ପୁତେ, ବିଚାର କର ପୁତେ, ନିଶ୍ଚୟ ସମାଧାନ କରିନେବି। ନିଅ ବେଟେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।